ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 30 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 15,000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି। ଏହା ସହିତ ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ସେହିପରି ରାଜନୈତିକ ଖବରଠାରୁ ଆରମ୍ଭ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନେକ ନୂଆ ଯୋଜନା, ଅନେକ ନୂଆ ନିୟମ ମଧ୍ୟ ଲାଗୁ ହେଲା ଦେଶରେ ଓ ରାଜ୍ୟରେ। ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସୃଷ୍ଟି ହେଲା ଲଘୁଚାପ, ହେବ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଏନେଇ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଲଘୁଚାପ ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ରାଜ୍ୟରେ। ଆଜିଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆଜି ରାଜ୍ୟର ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 31 ତାରିଖରେ ରାଜ୍ୟର କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2, ଶିଳାନ୍ୟାସ ହେଲା 126 କୋଟି ଟଙ୍କାର ରାଜପଥ ପ୍ରକଳ୍ପ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗସ୍ତ କରିଥିଲେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ। ନୀଳଗିରିରେ ପହଞ୍ଚିବା ପରେ ତାଙ୍କୁ କେସି ହାଇସ୍କୁଲ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହାପରେ ସୋରଗଡ଼, ନୀଳଗିରି ଏବଂ ଝରଣାଘାଟି ରାଜ୍ୟ ରାଜପଥରେ 126 କୋଟି ଟଙ୍କାର 4 ଲେନ୍ ବିଶିଷ୍ଟ କାର୍ଯ୍ୟର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ। ଏହାପରେ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବା ସହିତ ମୋଦି ସରକାରଙ୍କର ଜନହିତ କାର୍ଯ୍ୟ ସମ୍ପର୍କରେ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ନମ୍ବର 3, ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଢ଼ିଆ ଖବର। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍ ଛାତ୍ରବୃତ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ରାଜ୍ୟରେ ପିଏଚ୍ଡି କରୁଥିବା 300 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ସେମାନେ 5 ବର୍ଷ ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲା 50,000 ଓ ସାମାଜିକ ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ ବର୍ଷକୁ 30,000 ଟଙ୍କା ମିଳିବ। ନୂଆ ଯୋଜନାରେ ଛାତ୍ରବୃତ୍ତି ପାଇଁ ନେଟ୍ ପରୀକ୍ଷା ବାଧ୍ୟତାମୂଳକ ହେବ ନାହିଁ। ଏକକ ପିଏଚ୍ଡି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀରେ ପାସ୍ କରିଥିବା ପିଲାଙ୍କୁ ପ୍ରବେଶିକା ପରୀକ୍ଷା ପାଇଁ ଅଗ୍ରାଧିକାର ଦିଆଯିବ। ନମ୍ବର 4, OSSC ପ୍ରଶ୍ନପତ୍ର ଲିକ୍ ମାମଲା। ଜେଇ ପ୍ରଶ୍ନପତ୍ର ଡିଲ୍ ମାମଲା ବାଲେଶ୍ୱର ପୋଲିସର ରିପୋର୍ଟ ପରେ ତତ୍ପର ହେଲା OSSC। 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। OSSC ପକ୍ଷରୁ ଜୀବନବ୍ୟାପୀ ବାରଣକୁ ନେଇ ନୋଟିସ୍ ଜାରି କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ ସବୁ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 5, ଅଙ୍ଗନବାଡ଼ି ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି ଆବେଦନ କରିବାକୁ ଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର ଆସିଛି। ବଢ଼ିଲା ଆବେଦନ ପ୍ରକ୍ରିୟାର ସମୟସୀମା। ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବା ସମୟସୀମା ବୃଦ୍ଧି କରାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ଉଭୟ ଫ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦ ପାଇଁ ଆବେଦନ କରିପାରିବେ। ନିଜର ଯୋଗ୍ୟତା ଅନୁସାରେ ପ୍ରାର୍ଥୀମାନଙ୍କୁ ଚାକିରି ସୁଯୋଗ ମିଳିବ। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଆବେଦନ ଏବେଠାରୁ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଅଗଷ୍ଟ 14 ତାରିଖରେ ଶେଷ ହେବ ଏହାର ଆବେଦନ ତାରିଖ। ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 7, 2023 ଥିଲା। ତେବେ ଆଶାୟୀ ପ୍ରାର୍ଥୀମାନେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ଅଷ୍ଟମ, ଦଶମ କିମ୍ବା ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ଆବେଦନ କରିବାକୁ ହେଲେ ଅଫିସିଆଲି ୱେବସାଇଟ୍ wcdodisha.gov.inରେ ଆବେଦନ କରିବାକୁ ହେବ। ନମ୍ବର 6, ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟକୁ 1 କୋଟି। ନୂତନ ଜାତୀୟ ଶିକ୍ଷାନୀତି 2020ର 3 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନୂଆଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ITPO ଠାରେ ଅଖିଳ ଭାରତୀୟ ଶିକ୍ଷା ସମାଗମକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ଅବସରରେ ବିଭିନ୍ନ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲାରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ସାରଙ୍ଗ ଜବାହର ନବୋଦୟ ବିଶ୍ୱବିଦ୍ୟାଳୟର ନୂତନ ଶିକ୍ଷାନୀତି 2020ର ସଫଳତାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। PM Shri ଯୋଜନା ଅନ୍ତର୍ଗତ ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟକୁ 1 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ସୂଚନା ମିଳିଛି। PM Shri ଯୋଜନା ଅନ୍ତର୍ଗତ 6707ଟି ବିଦ୍ୟାଳୟ ପାଇଁ 630 କୋଟି ଟଙ୍କା ପ୍ରଥମ କିସ୍ତି ରାଶି ପ୍ରଦାନ କରାଯାଇଛି।
ନମ୍ବର 7, ମୁସଲମାନଙ୍କ ଉପରେ ବଢ଼ୁଛି ଭିଡ଼ ଆକ୍ରମଣ। ଦେଶର ମୁସଲମାନଙ୍କ ବିରୋଧରେ ଗୋରକ୍ଷକଙ୍କ ହିଂସାତ୍ମକ ଘଟଣା ଓ ଭିଡ଼ ହିଂସା ବଢ଼ିବାରେ ଲାଗିଛି। ଏନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସମେତ 6ଟି ରାଜ୍ୟକୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଏକ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଅଧ୍ୟାଦେଶରେ ଗତ 6 ମାସ ମଧ୍ୟରେ ଆସିଥିବା ମାମଲାଗୁଡ଼ିକ ପାଇଁ କ୍ଷତିପୂରଣ ଦାବି କରାଯାଇଛି। 6ଟି ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶାକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 8, ଓଡ଼ିଶାରେ ହେବ ସେମିକଣ୍ଡକ୍ଟର କମ୍ପାନୀ। ଓଡ଼ିଶାରେ ଅଛି ଏକ ମଜବୁତ ଶିଳ୍ପ ଇକୋସିଷ୍ଟମ। ନିବେଶକଙ୍କୁ ଆକୃଷ୍ଟ କରିବାକୁ ଏଠାରେ ରହିଛି ସବୁ ପ୍ରକାର ସୁବିଧା। ବିଭିନ୍ନ ପ୍ରକାର ନୀତି ଅଧୀନରେ କମ୍ପାନୀଗୁଡ଼ିକୁ ମିଳୁଛି ମାଳମାଳ ପ୍ରୋତ୍ସାହନ। ଏସବୁକୁ ଆଖିଆଗରେ ରଖି ରାଜ୍ୟରେ ନିବେଶ କରିବାକୁ ଆଗ୍ରହ ଦେଖାଇଛନ୍ତି ବିଶ୍ୱର ବଡ଼ ବଡ଼ ବହୁରାଷ୍ଟ୍ରୀୟ IT O semiconductor company. ରାଜ୍ୟ ସରକାରଙ୍କର ଉଦ୍ୟମ ଓ ଏହି ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକର ସହଯୋଗରେ ଓଡ଼ିଶା ପାଲଟିବ ଏକ ଗ୍ଲୋବାଲ IT ଏବଂ ସେମିକଣ୍ଡକ୍ଟର ହବ୍। ଆମେରିକା ଗସ୍ତରେ ଥିବା ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସିଲିକନ ଭ୍ୟାଲିର ପ୍ରମୁଖ ଶିଳ୍ପ ମୁଖିଆଙ୍କ ସହିତ ଆଲୋଚନା କରିବା ପରେ ଏହା ସ୍ପଷ୍ଟ ହୋଇଛି। ନମ୍ବର 9, ଅକ୍ଟୋବରରୁ ରାଜ୍ୟରେ ହେବ ବାଘ ଗଣନା। ଅକ୍ଟୋବର ମାସରୁ ରାଜ୍ୟରେ ବାଘ ଗଣନା କରିବେ ରାଜ୍ୟ ସରକାର। ଦୁଇଟି ପର୍ଯ୍ୟାୟରେ ହେବ ବାଘ ଗଣନା। ଟ୍ରାଞ୍ଜାକ୍ଟ ଆନାଲିଟିକ୍ସ ଓ କ୍ୟାମେରା ଟ୍ରପ୍ ଜରିଆରେ ହେବ ବାଘ ଗଣନା। ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟ୍ରାଞ୍ଜାକ୍ଟ ଆନାଲିସିସରେ ପାଦ ଚିହ୍ନ ଏବଂ ସ୍କ୍ରାଚ ଆଦିର ମାପ ନିଆଯାଇ ବାଘ ଗଣନା କରାଯିବ। ସେହିପରି ସିସିଟିଭି କ୍ୟାମେରା ଟ୍ରାପ୍ ଜରିଆରେ ବାଘର ପ୍ରଚଳନକୁ କଏଦ କରାଯିବ। ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବ ରାଜ୍ୟରେ ବାଘ ଗଣନା। ସେହିପରି 2024 ମେ ମାସରେ ହାତୀ ଗଣନା କରାଯିବ। ଏନେଇ ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 10, ବିଜେପିର ନୂଆ ଟିମ୍ ଘୋଷଣା। ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନର ମହାଲଢ଼େଇ। ଏହାକୁ ନେଇ ଏବେ ସମସ୍ତ ଜାତୀୟ ଦଳମାନେ ପ୍ରସ୍ତୁତ ଆରମ୍ଭ କରିସାରିଛନ୍ତି। ବିଜେପି ମଧ୍ୟ ବିଭିନ୍ନ ରାଜ୍ୟରେ ନୂଆ ନେତାଙ୍କୁ ଦାୟିତ୍ୱ ଦେବା ସହିତ ସଂଗଠନକୁ ଅଧିକ ମଜବୁତ କରିବାକୁ ଲାଗିପଡ଼ିଛି। ଏହାରି ମଧ୍ୟରେ ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନାଡ୍ଡା ଏକ ନୂଆ ଟିମ୍ ଘୋଷଣା କରିଛନ୍ତି। ଏହି ଟିମ୍ରେ ମୋଟ 38 ଜଣ ନେତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ନୂତନ ତାଲିକାରେ କେନ୍ଦ୍ରୀୟ ପଦାଧିକାରୀ, 13 ଜଣ ଉପାଧ୍ୟକ୍ଷ, 9 ଜଣ ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ନମ୍ବର 11, ଓଡ଼ିଶାରେ କମିଲା ମହାବଳ ବାଘ ସଂଖ୍ୟା। ରାଜ୍ୟରେ କମିଲାଣି ମହାବଳ ବାଘ ସଂଖ୍ୟା। ଓଡ଼ିଶାରେ 20ଟି ମହାବଳ ବାଘ ଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। 2021-22 ଗଣନା ଅନୁସାରେ ବାଘ କମିଥିବା ରିପୋର୍ଟ ମିଳିଛି। ତେବେ ଶିମିଳିପାଳରେ ବାଘ ସଂଖ୍ୟା 16କୁ କମିଛି। 2018 ଗଣନା ଅନୁସାରେ ବାଘ ସଂଖ୍ୟା 28 ଥିଲା। ବ୍ୟାଘ୍ର ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 12, ଜାନୁଆରୀରେ ରାମ ମନ୍ଦିର ଉଦ୍ଘାଟନ। ଶ୍ରୀରାମନଗରୀ ଅଯୋଧ୍ୟା ଏବେଠାରୁ ହେଲାଣି ଚଳଚଞ୍ଚଳ। ଭବ୍ୟ ରାମ ମନ୍ଦିରର ନିର୍ମାଣ ଶେଷ ସ୍ପର୍ଶ ଦେବା ପାଇଁ ଏବେ କାରିଗରମାନେ ଲାଗିଛନ୍ତି। 2024 ଜାନୁଆରୀ ମାସରେ ମନ୍ଦିରର ମୁଣ୍ଡି ମରିବ। ମନ୍ଦିରରେ ବିଜେ କରିବେ ରାମଲାଲା। ଏହି ଐତିହାସିକ ମୁହୂର୍ତ୍ତକୁ ଚାହିଁ ରହିଛି କୋଟି କୋଟି ରାମଭକ୍ତ ଓ ପୁରା ଦେଶ। ତେବେ ଅଯୋଧ୍ୟାରେ ଥିବା ହଷ୍ଟେଲ, ଗେଷ୍ଟ ହାଉସ୍, ଧର୍ମଶାଳା ଗୁଡ଼ିକରେ ଏବେଠାରୁ ବୁକିଂ ଆରମ୍ଭ ହେଲାଣି। ହୋଟେଲ ବୁକିଂ କଲେଣି ଲୋକମାନେ। ଜାନୁଆରୀ 20ରୁ 26 ମଧ୍ୟରେ ରାମ ମନ୍ଦିର ଉଦ୍ଘାଟନ କରାଯିବ। ନମ୍ବର 13, ପାକିସ୍ତାନରେ ଅଞ୍ଜୁଙ୍କୁ ମିଳିଲା 40 ଲକ୍ଷର ଘର। ଭାରତ ଛାଡ଼ି ପାକିସ୍ତାନ ଚାଲିଯାଇଥିବା ଅଞ୍ଜୁ ଓରଫ ଫତିମାଙ୍କୁ ନେଇ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସିବାରେ ଲାଗିଛି। ଏବେ ଏକ ବଡ଼ ଖବର ଆସିଛି ଯେ ପାକ୍ ଷ୍ଟାର ଗ୍ରୁପ୍ ଅଫ୍ କମ୍ପାନୀର ସିଇଓ ମୋହିସ ଖାନ ଅବେସ ଅଞ୍ଜୁଙ୍କ ବିବାହ ପରେ 40 ଲକ୍ଷ ଟଙ୍କା ମୂଲ୍ୟର ଏକ ଫ୍ଲାଟ୍ ଉପହାର ଦେଇଛନ୍ତି। ଭାରତରୁ ପାକିସ୍ତାନ ଯାଇ ଅଞ୍ଜୁ ଇସଲାମ କବୁଲ କରିବା ଫତିମା ପାଲଟି ଯାଇଛନ୍ତି। ଏହାପରେ ଅଞ୍ଜୁଙ୍କ ଉପରେ ଏବେ ପାକିସ୍ତାନରେ ପଇସା ବର୍ଷା ହେବାରେ ଲାଗିଛି। ନମ୍ବର 14, ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ ଗୋଟିଏ ସିଲାବସ୍। ରାଷ୍ଟ୍ରୀୟ ଶିକ୍ଷାନୀତିର ତୃତୀୟ ବାର୍ଷିକ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଅଖିଳ ଭାରତୀୟ ଶିକ୍ଷା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ପିଏମ୍ ମୋଦି କହିଛନ୍ତି, ଆଗାମୀ ଦିନରେ ଦେଶର ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ ଏକ ପାଠ୍ୟକ୍ରମ ଲାଗୁ ହେବ, ଯେଉଁଥିପାଇଁ 22ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି। ନମ୍ବର 15, ପାଣି ବିଲ୍ ଉପରେ ଜୋରିମାନା ଛାଡ଼। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଉପଭୋକ୍ତାମାନଙ୍କୁ କେବଳ ବାକି ବିଲ୍ ପୈଠ କରିବାକୁ ହେବ। ଏହା ବ୍ୟତୀତ ହିତାଧିକାରୀମାନଙ୍କୁ ଏବେ କିସ୍ତି ଆକାରରେ ମଧ୍ୟ ପାଣି ବିଲ୍ ପୈଠ କରିପାରିବେ ବୋଲି ଘୋଷଣା କରାଯାଇଛି। ତେବେ ପାଣି ବିଲ୍ ଦେଇପାରୁନଥିବା ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ମିଳିଛି। ପାଣି ବିଲ୍ରେ ଏବେ ଜୋରିମାନା ଲାଗିବ ନାହିଁ। ନମ୍ବର 16, 2.5 ବର୍ଷରେ ଭାରତରେ ଉତ୍ପାଦନ ହେବ ସେମି କଣ୍ଡକ୍ଟର। ଭାରତକୁ ସେମି କଣ୍ଡକ୍ଟର ଉତ୍ପାଦନର କେନ୍ଦ୍ରରେ ପରିଣତ କରିବାକୁ ପ୍ରୟାସ ଜାରି ରହିଛି। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି ଯେ କମ୍ପାନୀ ଆଗାମୀ 2.5 ବର୍ଷ ମଧ୍ୟରେ ଯୋଜନାବଦ୍ଧ ଭାବରେ ଭାରତରେ ନିର୍ମିତ ପ୍ରଥମ ଚିପ୍ ପ୍ରସ୍ତୁତ କରିବ। ସେ ନିଶ୍ଚିତ କରିଛନ୍ତି ଯେ ଚିପ୍ ଉତ୍ପାଦନ ୟୁନିଟ୍ ସ୍ଥାପନ ପ୍ରକ୍ରିୟାର ଅଗ୍ରଗତି କରୁଛି। କମ୍ପାନୀ ଏକ ନୂତନ ସହଯୋଗ ପାଇଛି। ସେମିକଣ୍ଡକ୍ଟର ଇଣ୍ଡିଆ 2023ର ଯୋଗ ଦେଇ ଅଗ୍ରୱାଲ କହିଛନ୍ତି ଯେ ଗୁଜୁରାଟ ଏକ ପ୍ରମୁଖ ସେମିକଣ୍ଡକ୍ଟର ହବ୍ ଭାବରେ ଉଭା ହେବ। ଭାରତରେ ସିଲିକନ୍ ଭ୍ୟାଲି ନିର୍ମାଣ ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ନମ୍ବର 17, ହଷ୍ଟେଲ ଭଡ଼ାରେ ଲାଗିବ ଜିଏସ୍ଟି। ହଷ୍ଟେଲ ଭଡ଼ା ଉପରେ ଏବେ ଜିଏସ୍ଟି ଆଦାୟ ପାଇଁ ପ୍ରସ୍ତୁତି ଚାଲିଛି। ହଷ୍ଟେଲ କିମ୍ବା ପିଜି ରୁମ୍ରେ ରହୁଥିବା ଲୋକଙ୍କୁ ଏବେ ଅଧିକ ଭଡ଼ା ଦେବାକୁ ପଡ଼ିବ। ରିପୋର୍ଟ ଅନୁସାରେ ହଷ୍ଟେଲ ପିଜି ଭଡ଼ା ଉପରେ 12% ଜିଏସ୍ଟି ଆଦାୟ କରାଯିବ। ତେବେ ଏହା କେବଳ ଏବେ କର୍ଣ୍ଣାଟକରେ ଲାଗୁ କରାଯାଇଛି। ପରେ ଜିଏସ୍ଟି ପରିଷଦ ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନିଏ, ତେବେ ଏହାକୁ ସମଗ୍ର ଦେଶରେ ଲାଗୁ କରାଯିବ। ନମ୍ବର 18, ଅଗଷ୍ଟ ମାସରେ ଅନେକ ନିୟମ ପରିବର୍ତ୍ତନ ହେବ। ଜୁଲାଇ ମାସ ଶେଷ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ଦେଶରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ଜିଏସ୍ଟି ସମ୍ବନ୍ଧରେ ଏକ ସର୍କୁଲାର ଜାରି କରିଛି। 5 କୋଟିରୁ ଅଧିକ ଆୟ କରୁଥିବା ବ୍ୟବସାୟୀଙ୍କୁ ଅଗଷ୍ଟ 1 ତାରିଖ ଠାରୁ ଇ-ଇନଭଏସ୍ ପ୍ରସ୍ତୁତ କରିବା ବାଧ୍ୟତାମୂଳକ। ସେହିପରି ତୈଳ କମ୍ପାନୀମାନେ ପ୍ରତି ମାସ 1 ତାରିଖରେ ଏଲ୍ପିଜି ସିଲିଣ୍ଡରର ଦାମ ପରିବର୍ତ୍ତନ କରିଥାନ୍ତି। 1 ତାରିଖରେ ଏଲ୍ପିଜି ସିଲିଣ୍ଡରର ନୂଆ ଦାମ ଆସିବାକୁ ଯାଉଛି। ଏହା ସହିତ ଆୟକର ପୈଠ କରିବା ଶେଷ ତାରିଖ ଜୁଲାଇ 31 ତାରିଖ ରହିଛି। ଯେଉଁମାନେ ଆୟକର ପୈଠ ନ କରୁଛନ୍ତି, ସେମାନଙ୍କୁ ଅଗଷ୍ଟ ମାସରୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନମ୍ବର 19, ଶିକ୍ଷକଙ୍କ ପାଇଁ ନୂଆ ନିୟମ ଲାଗୁ ହେଲା। ଆଜିକାଲି ବିହାରରେ ଶିକ୍ଷକମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନିୟମ ଲାଗୁ ହେବାରେ ଲାଗିଛି। ଏବେ ବେଗୁସରାଇ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପୋଷାକଠାରୁ ଆରମ୍ଭ କରି ଅଜବ ନିୟମ ଲାଗୁ କରିଛନ୍ତି। ତେବେ ସ୍କୁଲରେ ଶିକ୍ଷକମାନେ ଦାଢ଼ି ରଖି ଆସିପାରିବେ ନାହିଁ, ଜିନ୍ ସାର୍ଟ ପିନ୍ଧି ସ୍କୁଲକୁ ଆସିପାରିବେ ନାହିଁ। ଯଦି ଏଥିରେ ଖିଲାପ ହୁଏ, ତେବେ ସେମାନଙ୍କୁ ଦଣ୍ଡିତ କରାଯିବ। ଏହା ସହିତ ଶିକ୍ଷୟିତ୍ରୀମାନେ ମଧ୍ୟ କୌଣସି ବିଦ୍ୟାଳୟକୁ ଚକାଚକ ପୋଷାକ ପିନ୍ଧି ଆସିପାରିବେ ନାହିଁ। ଭାରତୀୟ ପାରମ୍ପରିକ ପୋଷାକ ପରିଧାନ କରି ବିଦ୍ୟାଳୟକୁ ଆସିବାକୁ ବାଧ୍ୟତାମୂଳକ। ନମ୍ବର 20, ବାଣ କାରଖାନା ବିସ୍ଫୋରଣ, 8 ମୃତ୍ୟୁ। ତାମିଲନାଡୁର କୃଷ୍ଣଗିରି ଜିଲ୍ଲାରେ ବାଣ କାରଖାନାରେ ଶନିବାର ଦିନ ବିସ୍ଫୋରଣ ଘଟି 3 ମହିଳାଙ୍କ ସମେତ ମୋଟ 8 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦୁଃଖ ପ୍ରକାଶ କରିଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଘୋଷଣା କରିଛନ୍ତି। ସେହିଭଳି ଆହତମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ନମ୍ବର 21, ଆଇସିସି ଟି20 ତାରିଖ ଘୋଷଣା। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବାକୁ ଥିବା ପୁରୁଷ ଟି20 ବିଶ୍ୱକପ୍ର ତାରିଖ ଘୋଷଣା ହୋଇଛି। ରିପୋର୍ଟ ମୁତାବକ, ଆସନ୍ତା ବର୍ଷ ଆୟୋଜନ ହେବାକୁ ଥିବା ଆଇସିସିର ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 4ରୁ 30 ମଧ୍ୟରେ ଖେଳାଯିବ। ପ୍ରଥମ ଥର ଏହି ବିଶ୍ୱକପ୍ରେ 20ଟି ଦଳ ଭାଗ ନେବେ। ଏଥିମଧ୍ୟରୁ 15ଟି ଦଳ ଏପର୍ଯ୍ୟନ୍ତ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଟି20ର ସମସ୍ତ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ 10ଟି ଗ୍ରାଉଣ୍ଡରେ ଖେଳାଯିବ। ରିପୋର୍ଟ ମୁତାବକ, 20ଟି ଦଳକୁ 4ଟି ଭାଗରେ ବିଭକ୍ତ କରାଯିବ। ପ୍ରତ୍ୟେକ ଭାଗରେ 5ଟି ଦଳ ରହିବେ। ନମ୍ବର 22, ଦିନିକିଆ ବିଶ୍ୱକପ୍ ପାଇଁ ଅଗଷ୍ଟ 10ରୁ ମିଳିବ ଟିକେଟ୍। ଅକ୍ଟୋବର 5 ତାରିଖରେ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏଥିପାଇଁ ଏବେ ଜୋରସୋରରେ ପ୍ରସ୍ତୁତି ଚଲାଇଛି ବିସିସିଆଇ। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି କି ଆସନ୍ତା ଅଗଷ୍ଟ 10 ତାରିଖରୁ ଲୋକମାନେ ଅନଲାଇନ୍ ଜରିଆରେ ବିଶ୍ୱକପ୍ ପାଇଁ ଟିକେଟ୍ ବୁକିଂ କରିପାରିବେ। ଅର୍ଥାତ୍ ଅନଲାଇନ୍ ଜରିଆରେ ଲୋକମାନେ ଅଗଷ୍ଟ 10 ତାରିଖରୁ ଟିକେଟ୍ କିଣିପାରିବେ ବୋଲି ସୂଚନା ମିଳିଛି। ପ୍ରତି ରାଜ୍ୟର ଟିକେଟ୍ ସଂଘକୁ ଟିକେଟ୍ ମୂଲ୍ୟ ଜୁଲାଇ 31 ତାରିଖ ସୁଦ୍ଧା ଧାର୍ଯ୍ୟ କରିବାକୁ ସମୟ ଦିଆଯାଇଛି। ନିୟମ ଅନୁସାରେ ଆଇସିସି ଏବଂ ବିସିସିଆଇକୁ ପ୍ରତି ମ୍ୟାଚ୍ରେ 300 ଗେଷ୍ଟ ଟିକେଟ୍ ମିଳିବ। ନମ୍ବର 23, ଆସିବ RRR 2।
ଅଭିନେତା ରାମଚରଣ ଓ ଜୁନିୟର ଏନ୍ଟିଆର୍ଙ୍କର ଫିଲ୍ମ ଦେଶ ବିଦେଶରେ ମଧ୍ୟ ଚହଳ ପକାଇଥିଲା। ଏବେ RRR 2ର ମଧ୍ୟ କାମ ଆରମ୍ଭ ହୋଇସାରିଛି। ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ RRR କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଧମାକା ସୃଷ୍ଟି କରିଥିଲା। ଏବେ ଏହାର 2 ନମ୍ବର ପାର୍ଟ ଆସିବାକୁ ଯାଉଛି। ଏବେ ଏହା ଉପରେ କାମ ଆରମ୍ଭ ହୋଇସାରିଛି।